ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି ଆର୍ ଏମ୍ ଓଡ଼ିଆ ବ୍ଲଗ୍ସର ନୂଆ ଏକ ବ୍ଲଗ୍। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସୋମବାର, ଆଉ ମୁଁ ଏବେ ଗାଧୋଇ ପାଧୋଇ ରେଡ଼ି ହେଇଗଲିଣି ଯିବା ପାଇଁକା ଅଫିସ୍। ତ ଯାଉଛି ବର୍ତ୍ତମାନ, ଡ୍ରେସ୍ ଫ୍ରେସ୍ ପିନ୍ଧିବି, ଦେନ୍ ବାହାରିବା। ତ କାଲି ତ ଛୁଟି ଥିଲା, ନିଜ ଭିଡ଼ିଓ କିଛି ପକାଇ ନଥିଲି। ତ ଆଜି ହେଉଛି ସୋମବାର ଯେହେତୁ, ଚାଲ ଏବେ ଯିବା, ବାହାରିବା, ଦେନ୍ ଅଫିସରେ କ'ଣ କାମ ଅଛି କ'ଣ ନାହିଁ କରିବା। ଚାଲ।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରିକି ଆସିଲିଣି ଭାଇ, ଆଉ ଟାଇମ୍ ହେଇଗଲାଣି ପାଖାପାଖି 8:30। ଆଉ ଏପଟେ ଟିକେ ଟିକେ ଆମର ଖରା ବି ପଡ଼ିଲାଣି। ଆଜି କୁହୁଡ଼ା ଫୁହୁଡ଼ା କିଛି ନାହିଁ, ଭଲ ଲାଗୁଛି। ଏତେ ବି ଆଜି ଶୀତ ହେଉନି। ସକାଳୁ ଜ୍ୟାକେଟଟା ପିନ୍ଧିକି ଆସିକି, କାରଣ ଟିକେ ଥଣ୍ଡା ଲାଗୁଛି ନା, ସେଥିପାଇଁକା। ତ ଚାଲ ଏବେ ଯିବା। ଯେମିତିକି ସକାଳେ କହୁଥିଲି, ଆଜି ସୋମବାର ଯେହେତୁ, କାଲି ତ ଛୁଟି ଥିଲା, ଆଜି ଟିକେ କାମ ରହିବ। ସମସ୍ତେ ତ ଜାଣିଛନ୍ତି, ୱିକ୍ ଆରମ୍ଭ ମାନେ କାମ ଆରମ୍ଭ, ମାନେ ଯାହା ସବୁ ପେଣ୍ଡିଂ ସବୁ ଆଜି ହିଁ ଆସିବ, କାହିଁକିନା କାଲି ଛୁଟି ଥିଲା ଯେହେତୁ ଗୋଟେ ଦିନ। ତ ଛାଡ଼, କାମକୁ ପଛରେ ଦେଖିବା। ଆମେ ଯିବା। ରୋଡ ଉପରେ ଦେଖୁଛନ୍ତି ତ କେମିତି ଠିଆ ହେଇଛନ୍ତି, ରୋଡ ସାଇଡ୍ କରିକି ଗାଡ଼ି ଠିଆ ହବ। ରୋଡ ଉପରେ ପୁରା ମଝିଆ ମଝି ଗାଡ଼ି ଥୋଇକି ଚାଲିଛି ଆଉ କଥାବାର୍ତ୍ତା। କ'ଣ କହିବ ଲୋକଙ୍କୁ।
ମୁଁ ଏବେ ଆସିକି ପହଞ୍ଚି ଯାଇଛି, ଆଉ ଗାଡ଼ି ବି ଏଠି ମୋର ପାର୍କିଂ କରିଦେଇଛି। ପାଗଟା ଟିକେ ମେଘୁଆ ମେଘୁଆ ଦେଇଛି, ଆଉ ଟାଇମ୍ ବି ହେଇଗଲାଣି ଆମର 9:18। ତ ଏବେ ସାଇନ୍ ଫାଇନ୍ ମାରିକି ଆସିଲି। ତ ଆଜି ବର୍ତ୍ତମାନ ଟିକେ ବସିବି, ତାପରେ ଭାଇ ଆସିଲା ପରେ ଭିତରକୁ ଯିବା ହେଲା। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ବର୍ତ୍ତମାନ ଦିନ ବସିବା।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ପାଖାପାଖି 3:20, ଆଉ ଲଞ୍ଚ ତ ସରିଯାଇଥିଲା। ବର୍ତ୍ତମାନ ବସିକି ମୁଁ କାମ କରୁଥିଲି। କାମ ତ ଅଲରେଡ଼ି ଅଧା ସାରିଦେଲିଣି, ଆଉ ଯାହା ଅଧା ଅଛି ବର୍ତ୍ତମାନ ଯାଉଛି କାମ ସବୁ ସାରିବି। ତାପରେ କକାଙ୍କ ଯେଉଁ ତା ମାଉସୀଙ୍କ ଦେହ ଭଲ ନାହିଁ, ଯାଉଛି ପୁଣି ତାଙ୍କୁ ଯିବି ଦେଖେଇକି ଘରକୁ ଯିବି। ଆଉ ତ ଚାଲ ଦେଖିବା, କାମ ଫାମ ସବୁ ସାରିଦିଏ, ଦେନ୍ ଦେଖିବା କ'ଣ ହେଉଛି କ'ଣ ନାହିଁ।
ତ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ବାହାରିକି ଆସିଲିଣି ଭାରି, ଆଉ ଟାଇମ୍ ବି ହେଇଗଲାଣି 5:10। ତ ଏବେ ଯାଉଛି। ଆଉ ଆଜି କୁଆଡ଼େ ବାହାରକୁ ଯାଇନଥିଲି ବୋଲିକା ଆମର ଭିଡ଼ିଓ କୁଆଡ଼େ କିଛି ବନାବନି କରିନଥିଲି ଅଫିସରେ ବା ଅଫିସ୍ ଟାଇମ୍ରେ। ତ କୁଆଡ଼େ ଯାଇନଥିଲି, ଯେମିତି କହୁଥିଲି କ'ଣ ଯେଉଁ ମାଆଙ୍କର ଆଡ଼ମିସନ୍ କରିବା ପାଇଁ ଜଣେ ଯେଉଁ ଆସିଥିବେ ବୋଲିକା, ସିଏ କଲେନି। ତ ଛାଡ଼, ସେଠିକି ଯିବା ପାଇଁ କହୁଥିଲେ, ସେଠି ଯାଇଥାନ୍ତି, ଭିଡ଼ିଓ ବନେଇଥାନ୍ତି ବାହାରେ। ଆଉ ତ ଆଉ ବନେଇନି, ଆଉ ହେଲାନି, ତ ଆଉ ଗଲିନି। ଆଉ ତାପରେ ଏବେ ତ ଯାଉଛି ବର୍ତ୍ତମାନ ଘରକୁ ପଳେଇବା। ଗଲା ପରେ ପିଲାମାନଙ୍କୁ ଟ୍ୟୁସନ୍ ଫ୍ୟୁସନ୍ କରିବା। ଆଉ କ'ଣ, ଆମର ତ ଏଇଆ କାମ ଆଉ ଦିନ ସାରା। ଆଉ ୱିକ୍ ଆରମ୍ଭରେ ତ ଦେଖିଲେ ଆପଣମାନେ ଆଜି କ'ଣ ହେଲା, ଆଜିଠୁ ଷ୍ଟାର୍ଟ ହେଲା ୱିକ୍। ଆଜି ମାନେ ବ୍ୟସ୍ତିଆ କାମ, ମାନେ ସବୁଦିନ ଏମିତି ବ୍ୟସ୍ତିଆ କାମ ଚାଲିବ ଶୁକ୍ରବାର ଯାଏଁ। ତ ଚାଲ ଦେଖିବା କ'ଣ ହେଉଛି, ଜଣା ପଡ଼ିବ ଆଉ।
ଫ୍ରେଣ୍ଡସ୍, ମୁଁ ଆସିକି 5:30 ବେଳକୁ ଘରେ ପହଞ୍ଚିଥିଲି। ଆସିସାରିଲା ପରେ ଟିକେ ଯାଇଥିଲି ଭସାଣି ଦେଖିବାକୁ, ସେ ଭସାଣି କ୍ଲିପ୍ଟା ଆଡ଼୍ କରିଦେବି। ତାପରେ ଆସିଲି ଏବେ, ଆଉ ଟାଇମ୍ ହେଇଗଲା ପାଖାପାଖି 10ଟା। ଆଉ ଜଷ୍ଟ ଏବେ ଡିନର୍ ସାରିକି ଆସିଲି, ଆଉ ଯାଉଛି ବର୍ତ୍ତମାନ ଶୋଇବି। ଆପଣମାନେ ତ ଦେଖିଲେ ଭିଡ଼ିଓଟା ଦିନ ସାରା କେମିତି କ'ଣ ହେଲା କ'ଣ ନାହିଁ। ମୁଁ ଟିକେ ଟିକେ ଛୋଟ ଛୋଟ ଭିଡ଼ିଓ ବନାଉଛି, କୁଆଡ଼େ ବାହାରେ ବୁଲାବୁଲି ଗଲେ ବଡ଼ ଭିଡ଼ିଓ ବନେଇବା। ଓକେ, ତ ମୁଁ ଯାଉଛି ବର୍ତ୍ତମାନ ରେଷ୍ଟ ନେବି, ଆଉ ଟାଇମ୍ ତ ପାଖାପାଖି ଯେମିତି କହିଲି କି 10ଟା ପରେ ହେଲାଣି। ତ ଆଜି ଭିଡ଼ିଓଟା ବି ଏଇଠି କରୁଛି। I Hope ଆଜି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ଯେଉଁ ସବୁ ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ପ୍ରତ୍ୟେକ ଭିଡ଼ିଓ ଆପଣଙ୍କୁ ସଠିକ୍ ଟାଇମ୍ ପହଞ୍ଚିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍।